ଆମକୁ ଇନଫର୍ମେସନ ମିଳିଛି।
ଠିକ ଅଛି, ଦେଖି ନିଅନ୍ତୁ।
ସର୍ଚ୍ଚ କର।
Yes, sir.
Sir, ଏ ଦେଖନ୍ତୁ, ନାଇଁ ଭାଇ, ଏଇଠି। What? What? Arun Babu, you are under arrest.
ମୁଁ ତ କିଛି ଭୁଲ କରିନି, କାହିଁକି ମୋତେ ଆରେଷ୍ଟ କରିବେ?
ତୁମ ପାଖରେ ଏଇ ବ୍ରାଞ୍ଚ ମିଳିଛି, ତେଣୁ ଆମେ ସେଥିପାଇଁ ମୁଁ ତୁମକୁ ଆରେଷ୍ଟ କରିବି।
ନାଇଁ ଇନ୍ସପେକ୍ଟର, ସବୁ ମିଛ। ମୁଁ ଅମୃତ ମାନସିଂଙ୍କ ପୁଅ। ମୁଁ କଣ ଏ କାମ କରିବନି? ଆପଣ ଭାବିବା କରନ୍ତୁ ସାର୍।
ସେ ସବୁ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ଇନ୍ସପେକ୍ଟର, ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ଏସବୁ କାମ କରିନି। କିଏ ଜଣେ ମୋତେ ଫସେଇ ଦେଇଛି। ହଁ ଇନ୍ସପେକ୍ଟର, ମୁଁ ଏସବୁ କାମ କରିନି। କରିନି ବାବୁ। କିଏ ଜଣେ ମୋତେ ଫସେଇ ଦେଇଛି। ମତେ ବିନା ଦୋଷରେ ପୋଲିସ ନେଇଯିବ, ମତେ ଜେଲ ବି ହେଇଯିବ। ନାଇଁ ନାଇଁ ଆଜ୍ଞା, ଏ ବାବୁ ବହୁତ ଭଲ। ସେ କେବେ ବି ଏମିତି କାମ କରିପାରିବନି। ତାକୁ ଛାଡ଼ିଦିଅ ବାବୁ, ମୁଁ ତମ ଗୋଡ଼ ଧରୁଛି।
ଚୁପ୍ କର। ଏଇଟା ତମ ଘର ନାହିଁ ଯେ ଗୋଡ଼ ଧରିକି ଛାଡ଼ିଦେବି। କନେଷ୍ଟବଳ, ଏଇଟା ତାକୁ।
ବାବୁ, ତମକୁ ଯଦି ଜେଲ ନେଇଗଲେ ମୁଁ ଏଠି କେମିତି ରହିବି? କେମିତି ବଞ୍ଚିବି ମୁଁ? ଫୁଲ, ମୁଁ ଅନ୍ୟାୟ କରିନି ଫୁଲ। ଭଗବାନ ସବୁ ଦେଖୁଛନ୍ତି, ମତେ ନିଶ୍ଚୟ ନ୍ୟାୟ ମିଳିବ। ତୁ କୁଆଡ଼େ ବି ଯିବୁନି, ମୁଁ ଫେରିବା ଯାଏ ତୁ ଏଇଠି ଥିବୁ। ମୁଁ ଅତି ଶୀଘ୍ର ତୋ ପାଖକୁ ଫେରି ଆସିବି। ହଁ ଫୁଲ, ମୁଁ ଅନ୍ୟାୟ କରିନି।
ଭଲ ପାଇକି କଥା ଦେଇକି ଦେଲ ନୂଆ ଠିକଣା, ଛାଡ଼ିଗଲେ ମରିଯିବି ତୁମରି ବିନା।
ହଁ, ମୁଁ ବଞ୍ଚି ପାରିବିନି।
ଅପବାଦ ସହି ଆଉ ବଞ୍ଚିପାରେ।
ମତେ ବିଶ୍ୱାସ କର ଫୁଲ, ମୁଁ ଭୁଲ କରିନି।
ମନ ପ୍ରାଣ ମୋର ସବୁ ହେଇଛି ତୁମର, ଜୀବନ ତୁମେ ମୋର, ସପନ ତୁମେ ମୋର, ଜୀବନ ତୁମେ ମୋର, ସପନ ତୁମେ ମୋର, ଜୀବନ ତୁମେ ମୋର, ସପନ ତୁମେ ମୋର।
କଣ ହେଇଛି? କଣ ହେଇଛି ସବ୍ ଇନ୍ସପେକ୍ଟର? ଅରୁଣ ବାବୁ, କଣ ହେଇଛି? କଣ ହେଇଛି ବାବୁ? ଆପଣ ପୋଲିସ ମାଧ୍ୟମରେ ଆମକୁ ପୋଲିସ କଣ ହେଇଛି ଆପଣଙ୍କର?
ତାଙ୍କ ପାଖରେ ବ୍ରାଉନ ମିଳିଛି, ତେଣୁ ମୁଁ ତାକୁ ଆରେଷ୍ଟ କରି ଥାନାକୁ ନେଉଛି।
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ଆମ ଅରୁଣ ବାବୁ, ଆମ ଅରୁଣ ବାବୁ, ତାକୁ ଚୋରି କରିଥିବନି ସତ। ଆପଣ ଭୁଲ କରିଛନ୍ତି, ମୁଁ କେବେ ବିଶ୍ୱାସ କରିବି ଆପଣ ଯେ ଭୁଲ କରିବେ ସେଇଟା ମିଛ। ନାଇଁ ବାବୁ, ନାଇଁ, ଆପଣ ଜାଣେ ମୁଁ ଜେଲକୁ ଚାଲିଯିବି, ହେଲେ ମୋ ଅରୁଣ ବାବୁକୁ କେବେ ମୁଁ ଏଇ ଦେଖିପାରିବିନି। ସବ୍ ଇନ୍ସପେକ୍ଟର, ଯଦି ପାରୁଛନ୍ତି ତାହେଲେ ମତେ ନେଇଯାଆନ୍ତୁ, ଆମ ବାବୁକୁ ଛାଡ଼ି ଦିଅନ୍ତୁ। ସବ୍ ଇନ୍ସପେକ୍ଟର, ନିହାତି ମତେ ନେଇଯାଆନ୍ତୁ, ମୁଁ ଚାଲିଯିବି। ମୁଁ ଖୁସି ହସି ହସି ଜେଲକୁ ଯିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଆମ ଅରୁଣ ବାବୁକୁ ନିଅନ୍ତୁନି। ଆପଣଙ୍କର ହାତ ଯୋଡୁଛି, ଦରକାର ପଡ଼ିଲେ ମୁଁ ଆପଣଙ୍କର ଗୋଡ଼।
ଉଚ୍ଚ ପାଇଁ ମୁଁ ତ କରିଛି, ମୋ ଡ୍ୟୁଟି ମଧ୍ୟ କରିବାକୁ ଦିଅ।
ସବ୍ ଇନ୍ସପେକ୍ଟର, ଏ ମିଛ ଅଛି। ସବ୍ ଇନ୍ସପେକ୍ଟର, ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆପଣ।
ଓହୋ, ଏଇଠି କି ପାସ୍ ଚାଲିଛି? କନେଷ୍ଟବଳ, ନେଇଚାଲ ତାକୁ।
ସମୟ କେମିତି ଆଜି ବଦଳିଗଲା, ବିରାଟ ସେ ତାକୁ କେହି, ବିରାଟ ସେ ତାକୁ ଦୋଷୀ ସଜେଇ ଦେଲା। ସମୟ କେମିତି ଆଜି ବଦଳିଗଲା, ବିରାଟ ସେ ତାକୁ ଦୋଷୀ ସଜେଇ ଦେଲା। କାହାର ତ କିଛି ଦୋଷ କରିନଥିଲା, ନିଷ୍ଠୁର ଦଇବ କାହିଁ ଯାଉ। କାହାର ତ କିଛି ଦୋଷ କରିନଥିଲା, ନିଷ୍ଠୁର ଦଇବ କାହିଁ ଯାଉ। କାହାରି ଜାଲରେ, କାହାରି ଜାଲରେ ଆଜି ସିଏ ଫସିଲା। ଏମିତି କେମିତି ହେଲା, ଏମିତି କେମିତି ହେଲା, କେମିତି ହେଲା। ପ୍ରିୟତମା ତାର ଲାଗେ ହାତ ଥାଏ, ଆଖିରୁ ତାହାର ଲୁହ ଯାଏ ଝରି। ସପନଟା ତାର ଗଲା ଆଜି ସରି, ଏକା ଏକା ସିଏ ମରିବରେ ତୁରି। ଏତେ ବଡ଼ ଷଡ଼ଯନ୍ତ୍ର କେମିତି ହେଲା, ପ୍ରେମ ମନ୍ଦିରକୁ କିଏ ଉଜାଡ଼ି ଦେଲା?
ପ୍ରେମ କରି ଚାଲିଯିଲା ପରେ କି କାନ୍ଦଲ, କାନ୍ଦଲ! ତୋ ଆଖି ଲୁହ ଦେଖି ସାରିଲା ପରେ ମୋ ଛାତିଟା ବି ଫାଟି ଯାଉଛି। କାନ୍ଦନା, କାନ୍ଦନା।
ଏ ଦେଖିଲୁ କେମିତି ଲୁହ ଝରୁଛି। ଏଇଟାକୁ ଜମିରେ ମରେଇଦେଲେ ପାଖରେ ଧାନ ଚାଷ ହବ।
ଏତେ କାଇଁ କାନ୍ଦୁଛୁ କଣ? ଯେମିତି ସମୁଦ୍ରରୁ ପାଣି ଛାଡ଼ିଯିବାର, ସେ ତ ଚାଲିଗଲେ, କାନ୍ଦୁଛୁ କଣ? ସେ ଆଉ କଣ ତୋ ପାଖକୁ ଆସିବ?
ମୁଁ ଜାଣିପାରୁଛି ମୋର ବାବୁର କିଛି ଭୁଲ ନାହିଁ, ତମେ ତାଙ୍କୁ ଫସାଇ ଦେଇଛ। ହଁ, ତମେ।
ମୁଁ ତାକୁ ଫସେଇ ଦେଇଛି? ତାରି ବେଗରେ ବ୍ଲାଉଜ ଲଗେଇ ମୁଁ ତାକୁ ଜେଲକୁ ପଠେଇ ଦେଇଛି, ଜାଣିଛୁ? କେବଳ ତୋରି ପାଇଁ, ତତେ ମାରିବା ଆଶାରେ ତୋରି ବାବୁକୁ ମୁଁ ଫସେଇ ଦେଇଛି।
ତମର ଏ ଆଶା କେବେ ସତ ହବନି। ମୁଁ ଅରୁଣ ବାବୁକୁ ଭଲ ପାଉଛି, ତା ବିନା କେହି ବି ମତେ ଛୁଇଁ ପାରିବେନି, କେହି ନୁହଁ।
ଅରୁଣ ଆଉ କଣ ଜେଲରୁ ଫେରିବ? ଫୁଲ, ମନେ ଅଛି, ମନେ ଅଛି ସେଦିନର କଥା? ତୋତେ ଛୁଇଁଲି ବୋଲି ତୁ ସାଇଟା ମତେ ଥାପଡ଼ ମାରିଥିଲୁ ଯେ, ସେଦିନର ଜବାବ ଦେବାକୁ ଯାଇ ତୋର ବାବୁକୁ ମୁଁ ଫସେଇ ଦେଇଛି, ଜେଲକୁ ପଠେଇଛି ଏଇ ଲାଲା ଫସେଇଦିଆ। ଏ ଲାଲା ସର୍ପ ସରଳ ମଣିଷଟା ସତ। ମୁଁ ସର୍ପ କମ ଡେଉଁଛ ଯାତା। ତତେ ତ ବାକି ପାଇବି। ଆଜି ଏତେ ବଡ଼ ସୁଯୋଗ ପାଇଛି ଫୁଲ, ଅରୁଣ ତ ଆସିବନି, ଏବେ ତୁ ହବୁ ମୋର। କେବଳ ମାଲକାନଗିରି ଆଦିବାସୀ ଝିଅ ଏଇ ମ୍ୟାନେଜର ଲାଲାର ହବ। ଚାଲୁ, ତୁ ଯଦି ଅକାମୀ ମୋ ସହିତ ଯିବୁ ତାହେଲେ ଖୁସି ରହିବ। ଚାଲ ଚାଲ ଫୁଲ, ଆଜି ଆମେ ଦି ଜଣ ମିଶି ହନିମୁନ କରିବା। ଆସିଲୁ, ଏମିତି ଷ୍ଟାଇଲରେ ହନିମୁନଟା ହବ ଯେ ଏ ଦୁନିଆ ସାରା ଲୋକ ଦେଖିଲେ କହିବେ, क्या क्या कर दिया रे, दिया रे ଲାଲା।
ଏ ରାକ୍ଷସ, ମତେ ଛୁଇଁବନି ଦେ, ନହେଲେ ଛୁଇଁଲେ ମୁଁ ନିଜକୁ ନିଜେ ମାରି ଶେଷ କରିଦେବି, ମରିଯିବି ମୁଁ।
ଏ ମୋ ମାଟା ପରା ସେମିତି କହିନା। ଇଏ ଲାଲା ବାବୁ, ବ୍ରେକ୍ ମାର, ବ୍ରେକ୍ ମାର କହୁଛି।
ରାକ୍ଷସ, ଏତେ ବଡ଼ ସୁଯୋଗଟା ପାଇଛି, ଏବେ ମୁଁ ହାତ ଛଡ଼ା କରିବି କେମିତି?
ସେଟାକୁ ମୋ ଘରକୁ ଡାକି ଆଣିଛି। ସେ ଟୋକି ଯଦି ମରିଯାଏ ତାହେଲେ ମୁଁ ଯାଇ ଡଙ୍ଗାରେ ବସିବି।
ମଉସା, ଏ ଲାଲା ଶିଖା କେବେ ଛାଡ଼ିବନି। ଯେତେବେଳେ ସୁଯୋଗ ତୋର ମିଳିସାରିଛି, ମୁଁ ତାକୁ ନେଇ ଖେଳ ଖେଳିବି, ନିହାତି ଖେଳ ଖେଳିବି। ହଁ, କାହିଁକି ଛାଡ଼ିବି ମୁଁ?
ସେ ତ ଆଣିକି ଦେଖ, ଆଉ କେବେ ସୁଯୋଗ ଦେଖି କିରି କିରି କରିଦେଲେ ହବନି।
ଠିକ ଅଛି ମଉସା, ଠିକ ଅଛି। ତମ କଥା ତ ନିହାତି ରଖିବାକୁ ହବ। ଏ ଶୁଣ ଫୁଲ, ଆଜି ସୁଦ୍ଧା ଅଟମର।
କହିଦେଇ ତୁ ଆତ୍ମହତ୍ୟା କରିବା ରକ୍ତ କରି ମୋର ହାତରୁ ଖସିଗଲୁ। ନାଇଁ ଭୁଲ ନାଇଁ ଲୋ। ଏଇ ମ୍ୟାନେଜର ଅଲବତ 3 ଟଙ୍କା ସେ ଯାହାକି ଶିକାର ହବ। ତୋ ଗୁଲଗୁଲିଆ ଦେହ ପାଇବା ପାଇଁ ଦରକାର ପଡ଼ିଲେ ମୋ ଜାନକୁ ବି ଲଗେଇଦେବି। ଏଇ କମ୍ପାଉଣ୍ଡରେ ଥିଲାବେଳେ ତୋ ଦେହକୁ ନେଇ ମୁଁ ଅଲବତ ଖେଳ ଖେଳିବି। ମାଲକାନଗିରିରୁ ଆସିଛୁ ଏଇ 37 ବଡ଼ ସହର ଭିତରେ ହଜୁ କେମିତି କହ? ତତେ ନିହାତି ମୁଁ ଓଭର କରିବି। ଏ ଶୁଣ ଫୁଲ, ମୁଁ ତୋର ଜୋର ଜବରଦସ୍ତ କରୁଥିଲି ବୋଲି, ତୋ ସହିତ ମୁଁ ଖରାପ କାମ କରିବାକୁ ଇଚ୍ଛା କରୁଥିଲି ବୋଲି ଯଦି କାହାରି ଆଗରେ କହିବା ପାଇଁ ଚେଷ୍ଟା କରୁ, ତାହେଲେ ତୁ ବେଶ ଭଲରେ ଜାଣିଛୁ ଏ ଲାଲା ଭୟଙ୍କର ମଣିଷ, କେଡ଼େ ବଡ଼ ଭୟଙ୍କର ମଣିଷ ତୁ ବେଶ ଭଲ ଭାବରେ ଜାଣିଛୁ। ଯିବା ପୂର୍ବରୁ ଏତିକି କହିଦେଇ ଯାଉଛି ଶୁଣ, ଏଇ କଥା ଯେମିତି କେହି ନ ଜାଣନ୍ତି। କମ୍ପାଉଣ୍ଡରେ ରହିଲା ଭିତରେ ଦିନେ ତୁ ମୋ ଫାର୍ମ ହାଉସକୁ ଅଲବତ ଆସିବୁ। ସେଇଥିପାଇଁ ଦୁନିଆ ସାରା ସମସ୍ତେ କହନ୍ତି ମୁଁ ଲାଲା। ଲାଲକେଲା ରାଉରକେଲା ସବୁଠି ଚାଲେ ମୋ ପାଲା, ମୋରି ପାଇଁ ସବୁ ସବୁ ଝାମେଲା।
ହେ ଭଗବାନ, କଣ ହେଇଗଲା? ମୋ ବାବୁକୁ ଜେଲ ହେଇଗଲା। ଏପଟେ ଲାଲା ମୋ ପଛରେ ପଡିଛି। ଏଠି ରହିଲେ ସେ ମୋର ସର୍ବନାଶ କରିଦବ। କଣ କରିବି ମୁଁ? କଣ କରିବି?
ତୁ ଏଠି ଏକା ଏକା କିସ୍ କରୁଛୁ? ଅରୁଣ ବାବୁ କାଇଁ?
ନାଇଁ ସାଙ୍ଗ, ତାକୁ ମିଶନ ଭିତରେ ପୋଲିସ ବାଦି ନେଇଗଲା ଲୋ।
ପୋଲିସ ବାଲି ନେଇଗଲା? ଏବେ ଆମେ କଣ କରିବା ଯେ?
ଆମେ ଆଉ ଏଠି ରହିବା ନାହିଁ ଲୋ, ଆମେ ଆମର ଗାଁକୁ ପଳେଇବା।
ନ ଜାଣିଗଲେ ନ ଜାଣିଲେ ହେଇନି, କେମିତି ଘରକୁ ଯିବା କହୁଛୁ?
ଯେତେ ଦିନ ଆମେ ଆଉ ଏଠି ରହିବା ନାହିଁ ଲୋ। ଚାଲ, ଆମେ ଆମର ଗାଁକୁ ପଳେଇବା।
ହଁ ବାପା ତ ତୁଇ କିସ୍ ପାଇଁ ଘରକୁ ଯିବା କହୁଛୁ ଯେ?
ତମେ ଜାଣିନ, ଏ ଲାଲା ନିଜେ ଜାନ କରି ଅରୁଣ ବାବୁକୁ ବଞ୍ଚେଇ ଦେଇଛି। ଖାଲି ସେତିକି ନୁହଁ, ସେ ମୋର ଇଷ୍ଟ ଦେବକୁ ବସିଥିଲା। ବାବା ମନା କରୁଥିଲା, ତାର କଥା ନ ମାନି ଏଠି ଆସି ଏତେ କଷ୍ଟ ପାଉଛୁ। ଆମେ ଆଉ ଏଠି ରହିବା।